ଆପଣ ଜାଣନ୍ତି, ଭଗବାନ ବିଷ୍ଣୁ ଏ ପୃଥିବୀରେ ବାରମ୍ବାର ଅବତାର ନେଇଥିଲେ। ତେଣୁ ଭଗବାନ ବିଷ୍ଣୁଙ୍କ ପତ୍ନୀ ଦେବୀ ଲକ୍ଷ୍ମୀଙ୍କର ବି ଇଚ୍ଛା ହେଲା ସେ ମଧ୍ୟ ପୃଥିବୀରେ ଜନ୍ମଗ୍ରହଣ କରିବେ ଏବଂ ବିଷ୍ଣୁଙ୍କ ସହ ତାଙ୍କ କର୍ମରେ ସହଭାଗିନୀ ହେବେ। ତେଣୁ ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁ ଯେତେବେଳେ ଶ୍ରୀରାମ ଅବତାର ନେଇଥିଲେ, ଦେବୀ ଲକ୍ଷ୍ମୀ ସୀତାମାତା ରୂପରେ ଜନ୍ମ ନେଇଥିଲେ। ତାପରେ ଦ୍ୱାପର ଯୁଗରେ ଦେବୀ ଲକ୍ଷ୍ମୀ ରୁକ୍ମିଣୀ ରୂପରେ ଭଗବାନ ଶ୍ରୀକୃଷ୍ଣଙ୍କ ସହ ପୃଥିବୀରେ ଜନ୍ମ ନେଇଥିଲେ। ଦେବୀ ରୁକ୍ମିଣୀ ବିଦର୍ଭ ଦେଶର ରାଜା ଭୀଷ୍ମକଙ୍କ କନ୍ୟା ରୂପରେ ଜନ୍ମ ନେଇଥିଲେ। କନ୍ୟା ସନ୍ତାନ ପ୍ରାପ୍ତି ପରେ ରାଜା ଭୀଷ୍ମକ ବହୁତ ଖୁସି ହୋଇଯାଇଥିଲେ। କିନ୍ତୁ ରୁକ୍ମିଣୀଙ୍କ ଜନ୍ମର କିଛି ମାସ ପରେ ପୁତନା ନାମ୍ନୀ ରାକ୍ଷସୀ ତାଙ୍କୁ ମାରିବା ପାଇଁ ରାଜା ଭୀଷ୍ମକଙ୍କ ମହଲକୁ ଆସିଲା। ଇଏ ହେଲା ସେଇ ପୁତନା ଯିଏ କଂସ ଆଦେଶରେ ଭଗବାନ କୃଷ୍ଣଙ୍କୁ ସ୍ତନ୍ୟପାନ କରାଇବା ବାହାନାରେ ମାରିବା ପାଇଁ ଗୋପପୁର ଯାଇଥିଲା। କିନ୍ତୁ ସେ ରାକ୍ଷସୀ ଭଗବାନଙ୍କୁ ବିଷଭରା ସ୍ତନ୍ୟପାନ ନ କରାଇ ପାରି ମୃତ୍ୟୁ ଲାଭ କରିଥିଲା। ରାକ୍ଷସୀ ପୁତନା ଶିଶୁ ରୁକ୍ମିଣୀଙ୍କୁ ମଧ୍ୟ ତାର ସେଇ ବିଷାକ୍ତ ସ୍ତନ୍ୟପାନ କରାଇବାକୁ ଚେଷ୍ଟା କରିଥିଲା। କିନ୍ତୁ ତାର ବହୁ ଚେଷ୍ଟା ସତ୍ତ୍ୱେ ଦେବୀ ରୁକ୍ମିଣୀ ତାର ସ୍ତନ୍ୟପାନ କରିନଥିଲେ। ପୁତନା ଯେତେବେଳେ ରୁକ୍ମିଣୀଙ୍କୁ ସ୍ତନ୍ୟପାନ କରାଇବାର ଅସଫଳ ପ୍ରୟାସ କରୁଥିଲା, ସେହି ସମୟରେ କିଛି ଲୋକ ମହଲ ଭିତରକୁ ପଶି ଆସିଲେ। ହଠାତ୍ ଲୋକମାନେ ଆସିଯିବାରୁ ପୁତନା ଦେବୀ ରୁକ୍ମିଣୀଙ୍କୁ ଧରି ଆକାଶକୁ ଉଡ଼ିଗଲା। ତାହା ଦେଖି ଲୋକମାନେ ପୁତନା ପଛରେ ବହୁତ ଦୂର ପର୍ଯ୍ୟନ୍ତ ଧାଇଁଲେ। କିନ୍ତୁ ପୁତନା ରୁକ୍ମିଣୀଙ୍କୁ ଧରି ଆକାଶର ବହୁ ଉପରକୁ ଉଡ଼ିଗଲା। ଏହା ଦେଖି ସମସ୍ତେ ଦେବୀ ରୁକ୍ମିଣୀଙ୍କ ଜୀବିତ ରହିଥିବା ଆଶା ଛାଡ଼ି ଦେଇଥିଲେ। କିନ୍ତୁ ଏପଟେ ପୁତନା ଯେତେବେଳେ ଆକାଶର ବହୁ ଉଚ୍ଚରେ ଉଡ଼ୁଥିଲା, ଦେବୀ ରୁକ୍ମିଣୀ ପୁତନାଠୁ ମୁକ୍ତି ପାଇବା ପାଇଁ ନିଜର ଓଜନ ବଢ଼ାଇବା ଆରମ୍ଭ କରିଦେଲେ। ସେ ନିଜର ଓଜନ ଏତେ ବଢ଼େଇଦେଲେ ଯେ ପୁତନାକୁ ତାଙ୍କ ଭାର ଉଠାଇବା ଅସମ୍ଭବ ହୋଇପଡ଼ିଲା। ବାଧ୍ୟ ହେଇ ସେ ଦେବୀ ରୁକ୍ମିଣୀଙ୍କୁ ହାତରୁ ଛାଡ଼ିଦେଲା। ଦେବୀ ରୁକ୍ମିଣୀ ଆକାଶରୁ ଖସି ପୃଥିବୀକୁ ଆସିଲେ ଓ ଏକ ସରୋବରରେ ପଦ୍ମଫୁଲ ଉପରେ ବିରାଜମାନ କଲେ। ପୁତନା ଯୋଗୁଁ ରୁକ୍ମିଣୀ ଯେଉଁ ସ୍ଥାନରେ ସରୋବରରେ ପଡ଼ିଲେ, ତା ଥିଲା ବର୍ଷଣା ରାଜ୍ୟ। ଠିକ୍ ସେହି ସମୟରେ ବର୍ଷଣାରେ ବାସ କରୁଥିବା ବୃଷଭାନୁ ତାଙ୍କ ପତ୍ନୀ କୃତି ଦେବୀଙ୍କ ସହ ସେହି ସରୋବର ପାଖରେ ଭ୍ରମଣ କରୁଥିଲେ। ସରୋବରରେ ପଦ୍ମପୁଷ୍ପ ଉପରେ ବିରାଜିତା ଦେବୀ ରୁକ୍ମିଣୀଙ୍କ ଉପରେ ସେମାନଙ୍କ ଦୃଷ୍ଟି ପଡ଼ିଗଲା। ସେମାନେ ଦେବୀ ରୁକ୍ମିଣୀଙ୍କୁ ନିଜ ସାଥିରେ ଘରକୁ ନେଇଗଲେ ଏବଂ ତାଙ୍କୁ ନିଜ ଝିଅ ରୂପେ ପାଳନ ପୋଷଣ କଲେ ଆଉ ତାଙ୍କ ନାଁ ରଖିଲେ ରାଧା। ରାଧା ବଡ଼ ହେବା ପରେ ତାଙ୍କର ସାକ୍ଷାତ ହୁଏ ଗୋକୁଳରେ ଭଗବାନ ଶ୍ରୀକୃଷ୍ଣଙ୍କ ସହ। ରାଧାକୃଷ୍ଣଙ୍କ ଅତୁଟ ପ୍ରେମ ଏବଂ ସେମାନଙ୍କ ରାସଲୀଳା ସମ୍ପର୍କରେ ତ ସମସ୍ତେ ଜାଣନ୍ତି। ଆଉ ଆପଣ ଏକଥା ବି ଜାଣିଥିବେ, ଗୋଟେ ସମୟରେ ଭଗବାନ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ମଥୁରା ଓ ପରେ ଦ୍ୱାରକାକୁ ଚାଲିଯାଇଥିଲେ। ଶ୍ରୀକୃଷ୍ଣ ଭାବିଥିଲେ ସେ ଫେରିଆସି ରାଧାଙ୍କୁ ବିବାହ କରି ତାଙ୍କୁ ନିଜ ପତ୍ନୀ ରୂପେ ଗ୍ରହଣ କରିବେ। କିନ୍ତୁ ସେ ଚାଲିଯିବାର କିଛି ଦିନ ପରେ ବିଦର୍ଭ ରାଜା ଭୀଷ୍ମକ ଜାଣିପାରନ୍ତି ଯେ ରାଧା ହିଁ ତାଙ୍କ କନ୍ୟା ରୁକ୍ମିଣୀ। ତେଣୁ ସେ ବର୍ଷଣା ଆସି ନିଜ ଝିଅ ରାଧା ଅର୍ଥାତ୍ ରୁକ୍ମିଣୀଙ୍କୁ ନିଜ ସାଥିରେ ନେଇ ବିଦର୍ଭ ଚାଲିଗଲେ। ବିଦର୍ଭ ଥିଲା ଭଗବାନ ଶ୍ରୀକୃଷ୍ଣଙ୍କ ଶତ୍ରୁ ରାଜ୍ୟ। ତେଣୁ ଦେବୀ ରୁକ୍ମିଣୀଙ୍କ ବିବାହ ଅନ୍ୟତ୍ର କରେଇ ଦେବାକୁ ରାଜା ଚାହୁଁଥିଲେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ଅର୍ଥାତ୍ ଯିଏ ତାଙ୍କର ରାଧା ଥିଲେ ତାଙ୍କୁ ହରଣ କରି ବିବାହ କରିଥିଲେ। ଏ କାହାଣୀ ଶୁଣି ଆପଣ ବୁଝିସାରିବେଣି ରାଧା ଏବଂ ରୁକ୍ମିଣୀ ଜଣେ ହିଁ ଥିଲେ। ତେଣୁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ରୁକ୍ମିଣୀକୁ ବିବାହ କରିଥିଲେ, ରାଧାଙ୍କୁ ଆଉ ବିବାହ କରିଥାନ୍ତେ କେମିତି? ଏହି କାରଣରୁ ଆମ ପୁରାଣରେ ଯେ ପର୍ଯ୍ୟନ୍ତ ରାଧାଙ୍କ ନାଁ ଆସେ ସେ ପର୍ଯ୍ୟନ୍ତ ରୁକ୍ମିଣୀଙ୍କ ନାଁ ଆସେ ନାହିଁ। ଆଉ ରୁକ୍ମିଣୀଙ୍କୁ ଭଗବାନ ଶ୍ରୀକୃଷ୍ଣ ବିବାହ କରିବା ପରେ ଆଉ ରାଧାଙ୍କର କୌଣସି ପ୍ରସଙ୍ଗ ଆସେ ନାହିଁ।